ଲକଡାଉନର ଆଜି ନବମ ଦିନ। ସମଗ୍ର ବିଶ୍ୱ ଆଜି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ କରୋନା ପାଇଁ ମରୁଛନ୍ତି। ଓଡ଼ିଶାର ସଂଖ୍ୟା ଆଜି ଆସି ପହଞ୍ଚିଛି ପଞ୍ଚମରେ। ଲକଡାଉନ ହେବାର ଏହା ମଧ୍ୟରେ ବିତିଗଲାଣି 9 ଦିନ। କର୍ମବ୍ୟସ୍ତ ମଣିଷ 9 ଦିନ ଭିତରେ କେମିତି ଅଛି ସେ ସମ୍ପର୍କରେ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା କିଛି ଲୋକଙ୍କ ଘରେ। ସେମାନଙ୍କୁ ପଚାରି ବୁଝିଥିଲା ସେମାନେ ଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି କିଛି ସାହିତ୍ୟିକ, ଶିଳ୍ପୋଦ୍ୟୋଗୀ, ଗୃହିଣୀ, ପିଲା, ଅବସରପ୍ରାପ୍ତ ଡାକ୍ତର, ଚିତ୍ରକର, ଖେଳାଳି ପ୍ରମୁଖ। ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କର କହିବା କଥା, ସେ ଏବେ ଅବସରପ୍ରାପ୍ତ ଜୀବନଯାପନ କରୁଛନ୍ତି। ହେଲେ ଏ ପ୍ରକାର ଲକଡାଉନ ସମୟ କେବେ ସେ ଦେଖିନଥିଲେ। ଏହି ସମୟରେ ସେ କିଛି ନୂଆ ନୂଆ କବିତା ଲେଖୁଛନ୍ତି, ବହୁତ କିଛି ପଢ଼ାପଢ଼ି କରୁଛନ୍ତି। ଏ ପ୍ରକାର ନିରଳା ସମୟ ଆଗରୁ ସେ ପାଇନଥିଲେ।
ସରକାର ଲକଡାଉନ ଘୋଷଣା କରି ଗୋଟେ ଭଲ କାମ କରିଛନ୍ତି, କାରଣ ଯେମିତିକା କରୋନା ଭାଇରସ ମାଡ଼ି ଆସୁଛି, ଦ୍ରୁତ ଗତିରେ ମାଡ଼ି ଆସୁଛି, ସମଗ୍ର ଭାରତକୁ କବଳିତ କରିବାକୁ ବସିଲାଣି, ଏହି ସମୟରେ ଲକଡାଉନ କରିବାଟା ନିହାତି ଉଚିତ ଥିଲା। କିନ୍ତୁ ମାନେ ସମସ୍ତେ ତାକୁ ଭଲ ଭାବରେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସମସ୍ତେ ବହୁତ ବ୍ୟସ୍ତବହୁଳ ଜୀବନ ଜିଉଁଥିଲେ ଏବଂ ହଠାତ୍ କିନା ଲକଡାଉନ ହେଇଯିବା ପରେ ସମୟ କ'ଣ କରିବେ ସେମାନେ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଆମ ପାଇଁ, ବିଶେଷ କରି ସାହିତ୍ୟିକମାନଙ୍କ ପାଇଁ ଏବଂ ବିଶେଷ କରି ମୋ ପାଇଁ, ଲକଡାଉନରେ ମୁଁ କି କୌଣସି ପ୍ରକାର କ୍ଷତିଗ୍ରସ୍ତ ହୁଏ ନାହିଁ, ବରଂ ମୁଁ ଆନନ୍ଦରେ କାଳ ମୋର ସମୟ ବିତାଉଛି। ମୋର ଯେତେ ସବୁ ସାହିତ୍ୟିକ କାର୍ଯ୍ୟ ଥିଲା ସେ ସବୁକୁ ମୁଁ ଧୀରେ ଧୀରେ ଶେଷ କରିବାକୁ ବସୁଛି। ମୋର ବହୁତ କାମ ବାକି ଥିଲା ଏବଂ ସେ କାମ ଚାଲିଛି। ମୋତେ ଏପରିକି ବର୍ତ୍ତମାନ ଏତେ କାମ ମୁଁ କରିପାରୁଛି, ନିଜେ ନିଜେ କରୁଛି ଯେ ମୋତେ କାମ ବର୍ତ୍ତମାନ ନିଅଣ୍ଟ ପଡ଼ିଲାଣି।
ନମସ୍କାର। ମୃତ୍ୟୁ ଜୀବନର ଏକ ଅନିବାର୍ଯ୍ୟ ସତ୍ୟ। ଏହାକୁ କଦାପି ଉପେକ୍ଷା କରାଯାଇ ନପାରେ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ମୃତ୍ୟୁ କେଉଁ ମୁହୂର୍ତ୍ତରେ କେଉଁ ରୂପରେ ଆସିବ ତାହା ଜଣା ନଥାଏ। ତା ପାଇଁ ବର୍ତ୍ତମାନ ସମୟକୁ ଉପଯୋଗ ନ କରାଯାଇ କାହିଁକି ଅପେକ୍ଷା କରାଯିବ? ବରଂ ଅନାଗତ ମୃତ୍ୟୁର ଆଶଙ୍କାକୁ ଏଡ଼ାଇ ବର୍ତ୍ତମାନ ମୁହୂର୍ତ୍ତମାନଙ୍କୁ ସମୁଚିତ ବ୍ୟବହାର କରି ଜୀବନକୁ ଏକ ସୁନ୍ଦର ସୁବାସିତ ପୃଷ୍ଠାରେ ପରିଣତ କରାଯାଇପାରେ। ମନୁଷ୍ୟ ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଅସ୍ଥିର ହୋଇ ବର୍ତ୍ତମାନର ସମୟକୁ ଅନେକ ସମୟରେ ଅସୁସ୍ଥ କରି ନଷ୍ଟ କରିଦିଏ। ସେ ଭୁଲିଯାଏ, ସୀମାବଦ୍ଧ ଜୀବନ ଭିତରୁ ଯେଉଁ ମୂଲ୍ୟବାନ ସମୟ ଖର୍ଚ୍ଚ ହୋଇଯାଉଛି ତାହା ଥରେ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ମନୁଷ୍ୟ ପୃଥିବୀର ଶ୍ରେଷ୍ଠ ଜୀବ ଭାବରେ ପରିଗଣିତ, ହେଲେ ଆଜି ପିମ୍ପୁଡ଼ିଠାରୁ ମଧ୍ୟ ହୀନ। ଆଜି ପିମ୍ପୁଡ଼ିଟିଏ ରାଜରାସ୍ତାରେ ଛାତି ଫୁଲେଇ ଚାଲିପାରୁଥିବା, ବୁଲି ପାରୁଥିବା ବେଳେ ଆମେ କିନ୍ତୁ ପାରୁନୁ। କୃତକର୍ମର ଫଳ। ଆମେ ପରମ୍ପରାକୁ ମଧ୍ୟ ଭୁଲି ଯାଇଛୁ। ବାହାର ଦେଶକୁ ଯାଇ ଉନ୍ନତ ହେବାକୁ ଚେଷ୍ଟା କରି ଅବନତ ହୋଇପଡ଼ିଛୁ। ଇଂରାଜୀ ବା ବିଦେଶୀ ରୋଗ ମାଡ଼ି ବସିଛି। ହାଡ଼ଫୁଟି, ମିଳିମିଳା, କଲେରା, ବସନ୍ତ ଆମଠୁ ବହୁ ଦୂରରେ। ଆମେ ତାପରେ ବିଜୟ ଲାଭ କରିଛୁ ସତ। ତେଣୁ ସବୁଠାରୁ ବୁଦ୍ଧିମାନର କାର୍ଯ୍ୟ ହେବ ଏ ସମଗ୍ର ସୃଷ୍ଟିରେ ଈଶ୍ୱରଙ୍କ ଅଦୃଶ୍ୟ ଶକ୍ତି କେବଳ ମନୁଷ୍ୟକୁ ପ୍ରଦାନ କରିଥିବା ଏକକ ସ୍ୱାଧୀନତା ଓ ବିଚାର ସମ୍ପନ୍ନତା ବ୍ୟବହାର କରି ଏ ଅମୂଲ୍ୟ ଜୀବନଟିକୁ ସୁସ୍ଥ ନିରାମୟ ରଖିବା ପାଇଁ ମାନବ ଜାତିର ଆହ୍ୱାନ।
ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସଙ୍କ ଘରେ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ଘରେ ଥିଲେ। ବାହାରୁ ହ୍ୟାଣ୍ଡୱାଶରେ ହାତ ଗୋଡ଼ ଧୋଇ ଭିତରକୁ ଯିବା ପାଇଁ ପଡ଼ିଲା। ହିମାଂଶୁ ବାବୁ ଗୋଟେ ଚେୟାରରେ ବସି ଟିଭି ଦେଖୁଥିଲେ। ତାଙ୍କର ବୟସ ଏବେ ପାଖାପାଖି 75। ଆଜି ପର୍ଯ୍ୟନ୍ତ ସେ କେବେ ଏତେ ଦିନ ଘରେ ବସି ରହିନଥିଲେ। ଏବେ ସେ ଅଧିକ ସମୟ ନାତି ନାତୁଣୀ ଓ ପରିବାରଙ୍କ ସହ କଟାଉଛନ୍ତି। ହେଲେ ଶିଳ୍ପ ଅନୁଷ୍ଠାନଗୁଡ଼ିକର ଅବସ୍ଥା ଆଗକୁ କ'ଣ ହେବ ସେ ନେଇ ସେ ଟିକେ ଚିନ୍ତିତ ଅଛନ୍ତି।
ଘରେ ମୁଁ ଏତେ ଦିନ ନଥିଲି କିମ୍ବା ବସି ନାହିଁ କେବେ ବି ମଧ୍ୟ। ତେଣୁ ବହୁ କଷ୍ଟର ସହିତ ଘରେ ରହିକି ଟାଇମ୍ ପାସ୍ କରିବାଟା କଷ୍ଟକର ହେଉଛି। ତଥାପି ନାତି ନାତୁଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଥିରେ କିଛି ଟାଇମ୍ କଟିଯାଉଛି। ବିତାବିତି କିଛି ଗାର୍ଡ଼େନିଂ କାମ ବି କରୁଛୁ ସାଥିରେ, ଆଉ ଏଇସବୁ କାର୍ଯ୍ୟ କରିକି ଟାଇମ୍ ପାସ୍ କରୁଛୁ ବର୍ତ୍ତମାନ, ଆଉ କ'ଣ କରିବୁ।
ପରେ ଆମେ ଭେଟିଥିଲୁ ଜଣେ ଅବସରପ୍ରାପ୍ତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଭାତ ଚନ୍ଦ୍ର ଚୌଧୁରୀଙ୍କୁ। ଯେବେଠାରୁ ଲକଡାଉନ ଘୋଷଣା ହୋଇଛି ସେବେଠାରୁ ତାଙ୍କର କ୍ଲିନିକ ବନ୍ଦ ଅଛି। ଏହି ଅବସର ସମୟରେ ସେ ନାତି ନାତୁଣୀଙ୍କୁ ଓଡ଼ିଆ ଶିକ୍ଷା ଦେଉଛନ୍ତି। ରାମାୟଣ ମହାଭାରତ ସିରିଏଲ ଦେଖିବା ସହ ତାକୁ ମଧ୍ୟ ପଢୁଛନ୍ତି।
ଜ୍ଞାନ ଆହରଣର ଏହା ହେଉଛି ପ୍ରକୃଷ୍ଟ ସମୟ ବୋଲି ସେ କହିଛନ୍ତି।
ଲକଡାଉନ ସମୟରେ ଯେତିକି ସମୟ ମୁଁ ପାଉଛି, ମୋର ଦୁଇ ନାତୁଣୀମାନେ, ସେମାନେ କନଭେଣ୍ଟରେ ପଢ଼ୁଥିଲେ ଆଗରୁ କାଲକାଟାରେ, ସେମାନଙ୍କୁ ଘରକୁ ଆଣି ଆସିଥିଲି। ତାପରେ ଲକଡାଉନ ହେଇଗଲା, ତାଙ୍କୁ ପୁରା ଓଡ଼ିଆ ଅକ୍ଷର ଶିଖି ପୁରା ଓଡ଼ିଆ ବର୍ଣ୍ଣମାଳା ତାଙ୍କୁ ଶିଖାଉଛି। ଘଣ୍ଟାଟେ ତାଙ୍କୁ ଏଇଭଳି ସେଇଭଳି ଘଣ୍ଟେ ଘଣ୍ଟେ ପଢ଼ଉଛି। ରାମଚରିତ ମାନସ କିଣିକି ରଖିଥିଲି। ମୋର ଗୋଟେ ବହୁତ ଦିନର ଆଶା ଥିଲା ରାମଚରିତ ମାନସ ପଢ଼ିବାର ଲାଗି। ତାକୁ ପଢ଼ିବା ଆରମ୍ଭ କରିଛି 2-4 ଦିନ, ରାମାୟଣ ମହାଭାରତ ସିରିଏଲ୍ ଆସିଗଲା। ତେଣୁ ପ୍ରତିଦିନ ସେ ରାମଚରିତ ମାନସର ଗୀତ ତାର ଯାହା ଲେଖା ଅଛି, ସେ ଲେଖାକୁ ଏ ଡାଇଲଗ୍ ସାଙ୍ଗରେ ମିଳେଇକି ଦେଖିକି ତାକୁ ପଢ଼ିଲା ପରେ ମୋତେ ବହୁତ ଆନନ୍ଦ ଲାଗୁଛି।
ଏହି ସମୟରେ କାର୍ଟୁନିଷ୍ଟ କେଶୁ ଦାସ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ସେ କିଛି ନୂତନ ଚିତ୍ର ଆଙ୍କୁଛନ୍ତି। ଓଡ଼ିଆ ଅକ୍ଷରରେ କାର୍ଟୁନ ରାମ ଶୀର୍ଷକରେ ଚିତ୍ର କରୁଛନ୍ତି।
23 ତାରିଖ ରାତିରୁ 24 ତାରିଖ ପାଖରୁ ଯେଉଁ ଲକଡାଉନ ସରକାର ଘୋଷଣା କରୁଛନ୍ତି, ତାକୁ ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବରେ ତାକୁ ପାଳନ କରୁଛି। ମୁଁ ଏହି ସମୟକୁ ସଦୁପଯୋଗ କରି, ନିଜ ସମୟକୁ ଉପଯୋଗ କରିବା ସହିତ ଅନ୍ୟମାନଙ୍କର କେମିତି ଇଏ ଉପଯୋଗ ହେଇପାରିବ, ସେମାନେ ସଦୁପଯୋଗ କରିପାରିବେ, ଲୋକ କେମିତି ସମୟକୁ ଅତିବାହିତ କରିପାରିବେ, ତେଣୁ ମୁଁ ଆରମ୍ଭ କରିଛି ଅକ୍ଷରରେ କାର୍ଟୁନ ଶିକ୍ଷା ଭିଡ଼ିଓ କରୁଛି। ଡେଲି ସକାଳୁ ଭିଡ଼ିଓ କରୁଛି, ଉପରଓଳି ତାକୁ ବସିକି ଏଡିଟିଂ କରିବାରେ କରୁଛି। ମୋ ସାନ ପୁଅ ଅଙ୍କିତ ଦାସ, ମୋ ସହଧର୍ମିଣୀ ମଧ୍ୟ କନକଲତା ଦାସ, ସେ ମୋତେ ସହଯୋଗ କରୁଛନ୍ତି। ବିଭିନ୍ନ ସବୁ ଯେଉଁ କେତେବେଳେ ରଙ୍ଗ ଦରକାର, କେତେବେଳେ କାଗଜ ଦରକାର, କେତେବେଳେ କ'ଣ ଦରକାର, ସବୁ କରୁଛନ୍ତି। ଆମେ ସମସ୍ତେ, ଆମ ସବୁ ପରିବାର ଲକଡାଉନକୁ ପାଳିବା ସହିତ ଆମେ ତାକୁ ସଦୁପଯୋଗ କରୁଛେ।
ଖେଳାଳିମାନେ ଫିଲ୍ଡକୁ ବାହାରି ପାରୁନଥିବାରୁ ଘରେ ରହି ସେମାନଙ୍କର ଅଭ୍ୟାସ ଜାରି ରଖିଛନ୍ତି। ଯେମିତି ମନୋଜ ଦାସ। ମନୋଜ ବାବୁ ସବୁଦିନ ଭୋରରୁ ଉଠି ଲାଗି ପଡ଼ିଛନ୍ତି ବିଭିନ୍ନ ପ୍ରକାର ବ୍ୟାୟାମ କରିବାରେ। ଶରୀରକୁ ସୁସ୍ଥ ରଖିବା ପାଇଁ ତାଙ୍କର ଏ ପ୍ରକାର ପ୍ରୟାସ।
ନମସ୍କାର ଆଜ୍ଞା, ମୁଁ ମନୋଜ କୁମାର ଦାସ, ଜଣେ ଗୌରବଶାଳୀ ସୈନିକ, ଇଣ୍ଡିଆନ୍ ଏୟାରଫୋର୍ସ ଥିଲି। ବର୍ତ୍ତମାନ ପ୍ରାୟ ଅନେକ ଜାଗାରେ ମୁଁ ପିଲାମାନଙ୍କୁ ଏକ୍ସରସାଇଜ ଶିଖାଏ। ପିଲା କ'ଣ, ବଡ଼ ସମସ୍ତଙ୍କୁ ପ୍ରାୟ ଶିଖାଏ। ଏଇ ବର୍ତ୍ତମାନ ଆପଣଙ୍କର ଲକଡାଉନ୍ ଚାଲିଛି, ଆପଣମାନେ ସମସ୍ତେ ଏଥିରେ ଅବଗତ ଅଛନ୍ତି। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ କହିବି, ଅନୁରୋଧ କରିବି, ଯେଉଁମାନେ ଏକ୍ସରସାଇଜ କରୁଥିଲେ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଜିମ୍କୁ ନ ଯାଇ ଘରେ ଯେଉଁ ଭଳିଆ ଏକ୍ସରସାଇଜ କରୁଥିଲେ ସେଇଟା ସେମାନେ କରିପାରିବେ। ଏବଂ ତା ଭିତରେ କିଛି ମୁଁ ଏକ୍ସରସାଇଜ ଦେଖେଇଛି। ଆପଣ ଚାହିଁଲେ ମୁଁ ଅନ୍ୟାନ୍ୟ ଏକ୍ସରସାଇଜ ଗୁଡ଼ା ଟିଭି ଆମ ଏଇ ବ୍ରହ୍ମବାବୁଙ୍କ ମାଧ୍ୟମରେ ଦେଖେଇବି। ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆଉ କେଉଁଠି ଗ୍ୟାଦରିଂ ହେବେନି, ଗୋଟେ ଜାଗାରେ ରହିବେ, ଏକ୍ସରସାଇଜ କରିବେ। ତା ଛଡ଼ା ଘରେ ମଧ୍ୟ ବିଭିନ୍ନ ପ୍ରକାର କାମ ଅଛି, ସେଥିରେ ମଧ୍ୟ ସେମାନେ ସହଯୋଗ କରିପାରିବେ, ତାଙ୍କ ଘର ମଧ୍ୟ ସହଯୋଗ କରିବେ। Any sort of work is exercise. ତେଣୁ ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ କହିବି, ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ବାହାରକୁ ଯିବେନି। ଏମାନେ ଯେଉଁଭଳି ଭାବେ ଘରେ ଏକ୍ସରସାଇଜ କରୁଛନ୍ତି, ସେଇଭଳି ତାକୁ କଣ୍ଟିନ୍ୟୁ ରଖିବେ। ଧନ୍ୟବାଦ।
ଏବେ ଲୋକେ ଅଧିକ ସମୟ ଦେଉଛନ୍ତି ପୂଜା ପଟଳ ଓ ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରିବାରେ। ପୁରୁଷମାନେ ସେଥିରେ ଖୁବ୍ ସହଯୋଗ କରୁଛନ୍ତି। ସ୍ତ୍ରୀମାନେ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରିବାରେ ସେମାନେ ଇଣ୍ଟରନେଟ୍ ସହାୟତା ନେଉଛନ୍ତି। ଫଳରେ କିଛି ସମୟ ସେଇଥିରେ କଟିଯାଉଛି। ଜୀବନ ସାରା ବ୍ୟସ୍ତ ଥିବା ସ୍ୱାମୀ ଆଜି ଘରେ ରହି ପରିବାର ସହ ମିଶିବାର ସୁଯୋଗ ପାଇଛି। ସେଥିପାଇଁ ଗୃହିଣୀମାନେ ଖୁବ୍ ଆନନ୍ଦିତ।
ଭଲ ଲାଗୁନି, କିନ୍ତୁ ଏଇ ପରିସ୍ଥିତିରେ ସମସ୍ତେ ଲକଡାଉନରେ ରହିବା ଉଚିତ, ସରକାରଙ୍କ ନୀତି ନିୟମ ମାନିବା ଉଚିତ। କାହିଁକିନା ବହୁତ ବଡ଼ ଏଇଟା ଗୋଟେ ଯେମିତି ହେଇଛି, ବହୁତ କ୍ଷତିକର। ଆମେ ଯଦି ବାହାରକୁ ଯିବା, ତାହେଲେ ବହୁତ ଦେଶର ବି ବହୁତ କ୍ଷତି ହେବ। ଆଉ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି ପରିବାରରେ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବା, ସମସ୍ତଙ୍କୁ ଗୃହିଣୀ ଭାବରେ ସମସ୍ତଙ୍କୁ ଭଲ ଭାବରେ ରାନ୍ଧି ବାଢ଼ିକି ଦବା, ଠାକୁର ପୂଜା କରିବା, ଏଇ ଯୋଉ ଜିନିଷ ଅବସର ମିଳିଛି।
ପିଲାମାନଙ୍କର କଚେ ପୁଅ 12। ସେମାନେ ବାପା ମାଙ୍କ ସହ ଘରେ ରହି ମଜା ନେଉଛନ୍ତି। ହେଲେ ଭାଇ ଭାଇ ଓ ଭାଇ ଭଉଣୀ ଭିତରେ କଳି ଝଗଡ଼ା ବଢିବାରେ ଲାଗିଛି।
ଟିଭି ଦେଖୁଛି, ନନା ସାଙ୍ଗରେ ଗେମ୍ ଦେଖୁଛି, ବେଳେ ବେଳେ ତା ସାଙ୍ଗରେ ଲାଗି ବି ଯାଉଛି ମୁଁ, ଆଉ ପାଠ ପଢୁଛି।
ଭଲ ଲାଗୁଛି ନା ଛୁଟିଟା?
ହଁ।
କାହିଁକି, ସମସ୍ତେ କିଛି ଅଛନ୍ତି ନା ଘରେ?
ନା।
ବାପା ମାମା ସମସ୍ତେ ଘରେ ଏବେ ଅଛନ୍ତି ନା କେଇଠି ଅଛନ୍ତି?
ହଁ, ଘରେ ଅଛନ୍ତି।
ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେମିତି ଏହି ମହାମାରୀ ଆଉ ନ ବ୍ୟାପୁ। ଏହା ଅଧିକ ବ୍ୟାପିଲେ ଓଡ଼ିଶାବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ପୋକ ମାଛି ଭଳି ମରିବା ବ୍ୟତୀତ ଆଉ କିଛି ବାଟ ନାହିଁ। ଶେଷରେ ଆସନ୍ତୁ ଦେଖିବା ଏକ ସୁନ୍ଦର ଗୀତ କରୋନା ଉପରେ।
ଓଡ଼ିଶାରେ କରୋନା ଭୟ, ଓଡ଼ିଶାରେ କରୋନା ଭୟ, ସତର୍କତା ପ୍ରତି ରଖିବା ଲୟ। ଓଡ଼ିଶାରେ କରୋନା ଭୟ। ନିଜ ଆଖି ନାକ ପାଟିକୁ ଛୁଇଁବାକୁ ମନା ଆମକୁ, କାଶ ବା ଛିଙ୍କ ବେଳରେ ମୁହଁ ଢାଙ୍କି ଦବା ଟିସୁରେ, ଟିସୁ ପେପରର ବ୍ୟବହାର ପରେ ପକେଇବା ତାକୁ ବନ୍ଦ ଡବାରେ, ରହୁଥିବା ସ୍ୱଚ୍ଛ ସବୁ ସମୟ। ଓଡ଼ିଶାରେ କରୋନା ଭୟ।
ବଦଳିଛି ଭାବନା, ଆଉ ବଦଳିଛି ରୁଚି, କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।